ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ନୀଳକଣ୍ଠପୁର ବାଜିରାଉତ ସେତୁ ନିକଟରେ ଦୁର୍ଘଟଣା। ଏକ ଗୋରୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ ଚାଳକଙ୍କ ସମେତ ତିନି ଜଣ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣା ପ୍ରତିବାଦରେ ନୀଳକଣ୍ଠପୁରଠାରେ ଭୁବନ ଢେଙ୍କାନାଳ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଁ ନାଁ ମୁଁ ଜାଣିନି, କେଉଁଠୁ ଆଇଲା ସେ ଗାଁ ନାଁ ମୁଁ ଜାଣିନି। ଆସିଥିଲା ସୋମବାର ହାଟକୁ ହରିପୁର। କୋଉଠିରେ ଜଣା ପଡ଼ିଲାନି ଡ୍ରାଇଭରକୁ, ଗାଡ଼ି ସିଆଡ଼କୁ କ'ଣ ନେଇ ଆକ୍ସିଡେଣ୍ଟ କଲେ।
ଏଇ ରାତି 3:30 ବେଳକୁ ଖବର ହେଲା, ଗୋଟେ ବେଆଇନ ଗାଡ଼ି ଗୋରୁ ଚାଲାଣ ଧରିକିରି ଯାଉଥିଲେ ହରିପୁର ତରଫରୁ। ସେ ଆମର ଏଇ ଯେଉଁ ବାଜିରାଉତ ସେତୁ ବ୍ରିଜରେ ପଲଟି ଯିବାରୁ ଡ୍ରାଇଭରକୁ ଆଉ ହେଲ୍ପର ଆଉ ଜଣେ ତାଙ୍କର ଲେବର ତିନି ଜଣ ଇଞ୍ଜୋର୍ଡ଼ ହେଇକିରି ଗାଡ଼ି ଭିତରେ ଥିଲେ। ତାକୁ ଆମେ ରେସ୍କ୍ୟୁ କରିକି ବର୍ତ୍ତମାନ ମେଡ଼ିକାଲ ଆଣିଛୁ ଆଉ ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି।